ସାଙ୍ଗମାନେ, ମୋ ଭଳିଆ ଭୁଲ ବିଲକୁଲ ବି ଆପଣମାନେ କରିବେନି। ଯଦି ମୋ ଭଳିଆ ଭୁଲ କରୁଛନ୍ତି, ଆଚ୍ଛା ଖାସା ମୁହଁର ୱାଟ୍ ଲଗେଇକି ବସିଯିବେ। ସୋ ସେମିତି ଆଜି ମୁଁ କରିଛି। ମୋର ମୁହଁର ଫେସ୍ର ଆପଣମାନେ ଅବସ୍ଥା ଦେଖିପାରୁଥିବେ। ମୋ ଫେସ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ଥାଏ। କେବେ ବି ଭଲେ ହିଁ ମୁଁ ବେଶୀ ଫେର୍ ନୁହଁ, ମାନେ ମୁଁ ବେଶୀ ଗୋରା ନୁହେଁ, କିନ୍ତୁ ମୁଁ କହୁଛି କି ମୋ ସ୍କିନ୍ରେ ନା କୌଣସି ପ୍ରକାର କେବେ ବି, ଆଜିକି ମୁଁ 30 ବର୍ଷର ହେବାକୁ ବସିଲିଣି, କେବେ ବି ମୋ ମୁହଁରେ ଆଜି ପର୍ଯ୍ୟନ୍ତ ଗୋଟେ ବି ପିମ୍ପଲ୍ସ ଆସିନି, କେବେ ବି ନାହିଁ ଆସିନି। ତ ମୁଁ ଗୋଟେ ଭୁଲ ପାଇଁ ମୁଁ ଗୋଟେ କ୍ରିମ୍ ୟୁଜ୍ କଲି, ଯେଉଁଟାକି ମୋର 3 ଦିନ, ମାତ୍ର 3 ଦିନ ମୁଁ ୟୁଜ୍ କରିଛି। ତ 3 ଦିନ ପରେ ୟୁଜ୍ କରିସାରିଲା ପରେ ମୋ ଫେସ୍ର ଅବସ୍ଥା ଆପଣମାନେ ଦେଖିଲେ, ମାନେ ମୁଁ ଗୋଟେ ଦିନ ପରେ ଏମିତି କାନ୍ଦି କାନ୍ଦି ଯାଇଛି। ମୋ ଫେସ୍ର ଅବସ୍ଥା କ'ଣ, ମୁଁ ଟୋଟାଲି ସେ କ୍ରିମ୍ ଫୋପାଡ଼ି ଦେଲି, ଆଉ ଲଗେଇବିନି କେବେ ବି, ଜୀବନରେ କେବେ ବି ଲଗେଇବିନି। ସେ ମୋ ଦରକାର ନାହିଁ, ଗ୍ଲୋଇଂ ସ୍କିନ୍ ଦରକାର ନାହିଁ ମୋର, ଯେମିତି ସେମିତି ମୋର ପରଫେକ୍ଟ ଅଛି। ତ ଆପଣମାନଙ୍କୁ ମୁଁ କ୍ଲିୟର୍ ଦେଖେଇବି, ଟିକେ ଗୋଟେ ଫିଲ୍ଟର ପଡ଼ିଛି ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ ପିମ୍ପଲ୍ସ କେମିତି ହେଇଛି, ଏଇଠୁ ପୁରା ହେଇକି ଆସିଛି ଏତେ ପର୍ଯ୍ୟନ୍ତ। ଓ ଏଇଟା ନା ମୋତେ ଏମିତି ମାନେ ହାତ ଲଗେଇଲାକୁ ଟିକେ ଟିକେ ବଥା ବି ଲାଗୁଛି ଏଗୁଡ଼ାକ, ହେଲା, ଏମିତି ବଥା ଲାଗୁଛି ପୁରା ଏମିତି ହେଇକି ଆସିଛି। ଦେନ୍ ଏଠି ଏପଟରେ ଦେଖିପାରୁଥିବେ, ଦେଖନ୍ତୁ, ଦେନ୍ ଇଏ ଦେଖିପାରୁଛନ୍ତି କେତେ ପିମ୍ପଲ୍ସ ହେଇଛି। ଏ ଦେଖ, ମୋ ମୁହଁରେ କେବେ ବି ଫେସ୍ରେ ପିମ୍ପଲ୍ସ ଆସେନି। ଇଭିନ୍ ଝିଅମାନଙ୍କର ବେଶୀ କରିକି ପିମ୍ପଲ୍ସ ବି ଆସେ, ଏଥିପାଇଁ କି ଆମର हाँ ऊपर चढ़ा दो। ପିରିୟଡ଼୍ସ ଟାଇମ୍ରେ ବି ବହୁତ ସାରା ପିମ୍ପଲ୍ସ ଆସେ, ବଟ୍ ମୋତେ ସେମିତି କିଛି ବି ପ୍ରୋବ୍ଲେମ୍ ହୁଏନି। ପିରିୟଡ଼୍ସ ଟାଇମ୍ରେ ବି ମୋତେ କେବେ ଗୋଟେ ବି ପିମ୍ପଲ୍ସ ଆସେନି। ବଟ୍ ଗୋଟେ ଭୁଲ ପାଇଁ ମୁଁ ଭାବିଲି ମୋର ଗ୍ଲୋଇଂ ସ୍କିନ୍ ମିଳିବ, ସେ ହେଇଯିବ ବୋଲି ଭାବିକି ମୁଁ କ'ଣ କଲି ନା, ସରି ବେଟା, ଲଗେଇଲି, ଯେଉଁଥିପାଇଁ କି ମୁଁ ମୋ ଭୁଲ ପାଇଁ ମୁଁ ଆଜି ଏମିତି ମୋର ଅବସ୍ଥା ହେଇଛି। ବଟ୍ ହଁ, ମୁଁ ଦେଖ ମାନେ ଯେଉଁ ଯାହା ପାଖରୁ କ୍ରିମ୍ ନେଇକି ଆସିଥିଲି, ମୁଁ ତାଙ୍କୁ ଯାଇକି ପଚାରିଲି, ତ ସେ ମୋତେ କହିଲେ କି କ'ଣ କହନି, ସମସ୍ତଙ୍କୁ ସୁଟ୍ କରେନି, ଯାହାକୁ ସୁଟ୍ କରେ ତାଙ୍କ ସ୍କିନ୍ ଗ୍ଲୋଇଂ ଗ୍ଲୋ ଦେଖାଯାଏ, ଯାହାର ସୁଟ୍ କରେନି ତୁମ ଭଳି ପିମ୍ପଲ୍ସ ଆସିଯାଏ। ତ ତୁମକୁ ସୁଟ୍ କରୁନି, ତୁମେ ପ୍ଲିଜ୍ ଲଗାଅନି ତାକୁ, ଆଉ ଫେସ୍ରେ ବି କିଛି ଦିନ ପାଇଁ କିଛି ବି ଲଗାଅନି, ଖାଲି ରୋଜ୍ ୱାଟର୍ ୟୁଜ୍ କର ବାସ୍, ଖାଲି ମୁହଁ ଯେଉଁ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅ, ଆଉ ଇଏ ଆପେ ଆପେ ଚାଲିଯିବ, କିଛି ଆବଶ୍ୟକ ବେଶୀ ନାହିଁ, ଗୋଟେ ସପ୍ତାହ କି 15 ଦିନ ଭିତରେ ଇଏ ଆପେ ଆପେ ମେଲ୍ଟ ହେଇଯିବ, କିଛି ନାହିଁ, ମାନେ ପିମ୍ପଲ୍ସ ପଳେଇବ। ତ ମୋ ଟେନସନ୍ ଟିକେ ଦୂର ହେଲା। ଏବେ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି ସକାଳ ଟାଇମ୍। ବିଲ୍ଡିଂରେ ରହିଲେ ଏଇଆ ମାନେ ସବୁଠୁ ମାନେ କ'ଣ କହିଲ, କହନ୍ତି ନା ସୁବିଧା, ବିଲ୍ଡିଂ ରହିଲେ ସୁବିଧା। ସୁବିଧା ହେଉଛି ଏଇଆ, ଆପଣମାନେ ଦେଖିପାରୁଥିବେ ମୁଁ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ଅଛି। ହାଫ୍ ପ୍ୟାଣ୍ଟ ମାନେ ମୁଁ ନାଇଟ୍ ଡ୍ରେସ୍, ହାଫ୍ ପ୍ୟାଣ୍ଟ, ଏ ଦେଖ, ହାଫ୍ ପ୍ୟାଣ୍ଟ ଆଣ୍ଡ ମୋ ଟି ସାର୍ଟ, I mean shirt, ଏଇଟା ମୋ ନାଇଟ୍ ଡ୍ରେସ୍। ତ ମୁଁ ରାତିରେ ଯାହା ପିନ୍ଧେ, ମୁଁ ଦିନ ସାରା ବି ସେମିତି ଯେତେବେଳେ ନ ଗାଧେଇଛି ମୋର ଏଇଟାରେ ହିଁ ରହିଛି। ମୁଁ ଗାଧୋଇ ସାରିଲା ପରେ ବି ମୁଁ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ରହୁଛି। ଇଭେନ୍ ମୁଁ ଯେତେବେଳେ ବାହାରକୁ ଯାଏ, ସିଡ଼ି ତଳକୁ ୟା ପୁଣି ଯେତେବେଳେ ବିଲ୍ଡିଂ ତଳକୁ ଯାଏ, ମୁଁ ସେତେବେଳେ ମୋ ଡ୍ରେସ୍ ପିନ୍ଧିକି ଯାଏ। ବଟ୍ ଦିନ ସାରା ମୁଁ ଏମିତି ଚଡ଼ିରେ ହିଁ ଥିବି, ଚଡ଼ି ଆଉ ଟି ସାର୍ଟରେ, ଯେଉଁଟାକି ଏଇଟା ହିଁ ମୋ ପାଇଁ ସୁବିଧା। ଗରମରେ କିଏ ହିଁ ପିନ୍ଧିବ ଏଗୁଡ଼ାକ? ତ ମୋ କିଚେନ୍ରେ ବି ସବୁ କିଚେନ୍ କ୍ଲିନ୍ କରିବାର ଅଛି, ବାସନ କୁସନ ସବୁ ଧୋଇବାର ଅଛି, ବହୁତ ସାରା କାମ ଅଛି। ଆଜି ଫ୍ରାଇଡ଼େ ଅଛି, ଆପଣମାନେ ଦେଖୁଛି ଆଜି ଫ୍ରାଇଡ଼େ ଅଛି, ସନ୍ଧ୍ୟାବେଳକୁ ଆମର ଏଠି ବିଲ୍ଡିଂ ତଳେ ମାର୍କେଟ ଲାଗି। ଆପଣମାନେ ଦେଖି ଜାଣିନ୍ତି, ମୁଁ ଆପଣମାନେ ଦେଖେଇଛି। ଏବେ ମୁଁ ଆପଣଙ୍କୁ କେମିତି ପ୍ରିପାରେସନ୍ କରନ୍ତି ଲୋକମାନେ ମାର୍କେଟ ପାଇଁ ଦେଖିପାରିବେ। ଏଠି ପିମ୍ପଲ୍ ଦେଖ, ପୁରା କ୍ଲିୟର ଦେଖାଯାଉଛି, ଦେଖ। ଛି, ମୋର ଅବସ୍ଥା ଖରାପ ହେଇଗଲା। ମୁଁ ଆପଣ ଦେଖୁଛି କେମିତି ମାର୍କେଟ ପାଇଁ ଲୋକମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଏମିତି ଗୋଟେ ଗୋଟେ ଏବେ ସବୁ ଲୋକ ଯେଉଁ ଟେବୁଲ୍ ସବୁ ପକେଇଛନ୍ତି, ଏ ସବୁ ମାନେ ପରିବାପତ୍ର ରଖିବେ, ବିକ୍ରି କରିବେ। ଏ ଦେଖ, ମୋ ପୁଅ ଦେଖ କେମିତି ଏକୁଟିଆ ଖରାରେ ବୁଲୁଛି। ଏ ଆୟନ, ଆୟନ, ऊपर आ जल्दी फटाफट। ଏ ଦେଖ, ଖରା ତ ମୁଁ ମନା କଲି, ସେ କେତେବେଳେ ଚୋର ପଳେଇଲା ବାହାରିକି। ଦେଖ, ବଦମାସ ଲଡ଼କା, ଜଲ୍ଦି ବାହାରା। ଆମ ବିଲ୍ଡିଂରେ ନା କାମ ଚାଲିଛି ବୋଲି ସେଥିପାଇଁ ଆମର ଏତେ କାମ। ଏଇ ଯେଉଁ ବିଲ୍ଡିଂରେ ନା କେବେ ବି ଅଳିଆ ଆବର୍ଜନା ଏମିତି ନୁଙ୍ଗୁରା କେବେ ବି ରହେନି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଆଉ ଏଇ ବିଲ୍ଡିଂ ସଫା କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି, ଯେଉଁଟାକି ସେ ଘରେ ସବୁବେଳେ ସେଇ ବିଲ୍ଡିଂ ସଫା କରିକି ଯାଆନ୍ତି। ଆଉ ଟୋଟାଲ୍ କେବେ ବି ବିଲ୍ଡିଂରେ କେବେ ଗୋଟେ ଧୂଳି ବି ଦେଖାଯାଏନି। ଯେହେତୁ କାମ ଚାଲିଛି ଉପରେ, ସେଥିପାଇଁ ସବୁ ଜିନିଷପତ୍ର ଏମିତି ପଡ଼ିଛି। ଆଉ ବର୍ଷା ଦିନ ଆସିଲେ ତାପରେ ଯେତେବେଳେ କାମ ସବୁ ସରିଯିବ, ଦେଖିବେ ଏ ବିଲ୍ଡିଂର କେତେ ସୁନ୍ଦର ଚକାଚକ ଦେଖାଯିବ। ତ ଲୋକମାନେ ଏମିତି ହିଁ ମାର୍କେଟ ଲଗାନ୍ତି ସବୁ ଜିନିଷପତ୍ର। ଏବେ ଗାଡ଼ି ଫାଡ଼ି ଆସିକି ରଖିଛନ୍ତି ଜିନିଷପତ୍ର। ଏମିତି ସବୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଲୋକମାନେ ଧୀରେ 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 ଆସିକି ପୁରା ସନ୍ଧ୍ୟାବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି, ପୁରା ମାର୍କେଟ ଭରିଯିବ। ଦେଖନ୍ତୁ, ସେଠି ମାନେ ଆମର ବିଲ୍ଡିଂ କାମ ଚାଲିଛି ବୋଲି ଆପଣମାନଙ୍କୁ କହିଲି ନା, ତ ସେ ବିଲ୍ଡିଂର କାମ ଚାଲିଛି, ସେଥିପାଇଁ ଦେଖ, ବିଲ୍ଡିଂର କନଷ୍ଟ୍ରକ୍ସନଟା କାମ ଚାଲୁଛି, ସେଥିପାଇଁ ଏମିତି ଆବାଜ ଆସୁଛି ମେସିନ୍ର। ତ ଚାଲନ୍ତୁ ଘର ଭିତରକୁ। ଓକେ, ତ ଘରେ ଏବେ କାମ ବହୁତ ଅଛି, ତ କାମ କଲେ ହିଁ ସରିବ। ମୁଁ କ'ଣ କରିବି ଆଉ କ'ଣ ଦେଖେଇବି, ମୁଁ ନିଜେ ବି ଜାଣିପାରୁନି। ବି ସତ କଥା କହୁଛି, ମୋତେ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି। ଶଳା ପିମ୍ପଲ୍ସ ଆସିଲା କେମିତି? ମୋର କେବେ ଫେସ୍ରେ ଗୋଟେ ପିମ୍ପଲ୍ସ ଆସେନି। ଦେଖିବ ଦୂରର ଫେସ୍ କେତେ ଖରାପ ଦେଖାଯାଉଛି। ଓକେ, ସେଟା ଛାଡ଼, ସେ ତ ଧୀରେ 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 ପଳେଇବ। ମୁଁ ଗାଧେଇକି ଆସିଲି, ହେୟାର ୱାଶ୍ କରିକି ଆସିଲି। ମୋର ହେୟାର ଏବେ ପୁରା ଗିଲା ଅଛି, ଓଦା ଅଛି, ଶୁଖିବା ପାଇଁ ଟାଇମ୍ ଲାଗିବ। ପୁଅ ଝିଅଙ୍କୁ ଭୋକ ଲାଗିଥିଲା, ତ ସେମାନେ କହିଲେ, "ମାମା, ମୁଁ ଭୋକ ଲାଗିଲାଣି।" ସେଥିପାଇଁ ତାଙ୍କ ପାଇଁ ଏବେ ଖାଇବାକୁ ବନାଉଛି। ଖାଇବାକୁ ବନାଉଛି ମାନେ ରାତିର ମାଛ ତରକାରୀ ଥିଲା। ସ୍ୱାମୀ ପଳେଇଥିଲେ, ଡିଜେକୁ ପଳେଇଥିଲେ, ତ ତାଙ୍କ ପାଇଁ ମାଛ ତରକାରୀ ଯେଉଁ ରଖିଥିଲି ବେଶୀ ହେଇଥିଲା, ତ ସେଇଟାକୁ ଏବେ ଆମେ ଗରମ କରୁଛୁ। ଭାତ ରୋଷେଇ କରିଛି, ଖାଲି ମାଛ ତରକାରୀ ରାତିର ଥିଲା, because ସ୍ୱାମୀ ଖାଇନଥିଲେ, ପିଲାମାନଙ୍କୁ ଟାଇମ୍ ହେଇଥିଲା ଖାଇବା ଟାଇମ୍, ସେମାନେ ବି ବହୁତ କମ୍ ଖାଇଥିଲେ, ରାତିରେ ଖାଇନଥିଲେ। ତାକୁ ଟିକେ ଗରମ କରିଦେଉଛି। ଦେନ୍ ଆମେ ଏବେ ଏଇଟାକୁ ଆମେ ଖାଇବା, ଏବେ ଗାଧୁଆ ବେଳେ ଖାଇବା ହେଲା। ତାପରେ ରାତିରେ ପ୍ଲାନ୍ ହେଉଛି, ମୋ ହଜବେଣ୍ଡ ଯିବେ ବାହାଘରିଆ, ତାଙ୍କ ସାଙ୍ଗର ବାହାଘର, ତ ସିଏ ଯିବେ ଆଉ ପୁଅକୁ ବି ନେଇକି ଯିବେ ମୁଁ ସାଙ୍ଗରେ। ପୁଅ, ବାପ ପୁଅ ସେ ପଳେଇବେ, ଆମେ ରହିଲୁ ମା ଝିଅ। ତ ସେ ମୋତେ କହିଲେ କି ମଟନ୍ ନେଇ ଆସ ଅଧ କିଲୋ, ତୁମେ ମା ଝିଅ ବସିକି ଖାଇଦେବ ରାତିରେ। ବଟ୍ ମୋତେ ଇଚ୍ଛା ନାହିଁ ଏବେ ମଟନ୍ ଖାଇବା ରାତିରେ, ମୋତେ ବନେଇବା ପାଇଁ ଇଚ୍ଛା ନାହିଁ। ତ ଦେଖିବା ରାତିରେ ପ୍ଲାନ୍, ରାତିରେ କ'ଣ ଦେଖିବା ସେଇଟା ରାତି ପର୍ଯ୍ୟନ୍ତ ଆମେ ଆପଣମାନେ ବି ଜାଣିପାରିବେ କ'ଣ ରାତିରେ ଆମେ ରୋଷେଇ ହେବ। ଭାତ ଏଇଠି ବସିଛି, ଭାତ ଆଉ ଇଏ ରହିଲା ମୋର ମାଛ, ଦେଖିପାରୁଛନ୍ତି ମାଛ। ଆଉ ଇଏ ହେଉଛି ଗୋଟେ ନୂଆ ମାଛ, ଯେଉଁଟାକି ନୂଆ ମାଛ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। ଇଏ ଦେଖିପାରୁଥିବେ, ମୋତେ ବିଲକୁଲ ପସନ୍ଦ ଆସିଲାନି, ମାନେ 1% ବି ମୋତେ ଭଲ ଲାଗିଲାନି ଖାଇବା ପାଇଁ। ଟେଷ୍ଟ ବି ସେମିତି କିଛି ଖାସ୍ ନୁହଁ ଆଉ ମୋତେ ଖାଇବା ପାଇଁ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଗୋଟେ ପିସ୍ ଖାଇଥିଲି ରାତିରେ। ମୋ ହଜବେଣ୍ଡ କହିଲେ, ତମେ ଖାଅ, ନେଇକି ଆସିଛ। ତ ମାନେ ମୁଁ ବି ଯାଇଥିଲି ସାଙ୍ଗରେ, ବଟ୍ ସେ ଯେଉଁ ବିକୁଥିଲେ ଯେ ମାଛ ବିକା, ସେ କହିଲେ ଭଲ ବୋଲି ମାଛ, ତ ଆମେ ନେଇ ଆସିଲୁ, କିନ୍ତୁ ଆମକୁ ପସନ୍ଦ ଆସିଲାନି। ବଟ୍ ଯାହାହେଲେ ବି ଏମିତି ଖାଇଦେବୁ, ଫୋପାଡ଼ିବୁନି ତ, ଖାଇଦେବୁ ଯେମିତି ସେମିତି। ଖାଇ ପିଇକିନା ଆମେ ଶୋଇ ପଡ଼ିଥିଲୁ। ଶୋଇକି ଉଠି ଦେଖିବାକୁ 5:30 ହେଲାଣି। ମୋ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ମୋ ପୁଅ ଉଠିକି କବାଟ ଖୋଲିକି ବାହାରକୁ ପଳେଇଛି। ମୁଁ ବି ଜାଣିନି କେତେବେଳେ ଉଠି ସେ ଗଲା। ମୁଁ ଟିକେ ସମୟ ଶୋଇପଡ଼ିଥିଲି, ଉଠିକି ଦେଖିଲା ବେଳକୁ ଭାଇ ସାହେବ ନାହାନ୍ତି, ମାନେ ପୁଅ ନାହିଁ, ସ୍ୱାମୀ ତ ପଳେଇଛନ୍ତି କାମରେ, ଆଉ ଝିଅ ଏପର୍ଯ୍ୟନ୍ତ ଉଠିନି। ତ ସେ ଉଠିଲା ପରେ ଟିକେ ଯିବା ଭାବୁଛି ଆଇବ୍ରୋ ସେଭ୍ କରିବା ପାଇଁ। ସେତେ ପର୍ଯ୍ୟନ୍ତ ମୁଁ ଦେଖି ମାର୍କେଟ ଲାଗିଲାନି ନା ଆମର। ମୁଁ ଚାଲ ଆପଣମାନଙ୍କୁ ଦେଖୁଛି ମାର୍କେଟ। ପରିବା ମାର୍କେଟ ଟିକେ ଜଲ୍ଦି ବେଶୀ ଲାଗିଯାଇଥାଏ, କାରଣ ପରିବା ଲୋକମାନେ କିଣନ୍ତି ବୋଲି ଜଲ୍ଦି, ତ ସେଥିପାଇଁ ପରିବା ମାର୍କେଟ ଟିକେ ବେଶୀ ଜଲ୍ଦି ଲାଗିଯାଇଛି। ଆଉ ଏପଟରୁ ସବୁ ଡ୍ରେସ୍ ପଟା ସବୁ ଏବେ ମାନେ ଜଷ୍ଟ ଲାଗୁଛି, ଷ୍ଟାର୍ଟ ହେଉଛି ଆଉ ଲାଗିବ, ଆଉ ରାତି ହେଇଯିବ। ଏମିତି ଲାଗୁ ଲାଗୁ ରାତି ହେଇଯିବ। ରାତି ମିନ୍ସ ସେଇ ସନ୍ଧ୍ୟା 6ଟା ସୁଦ୍ଧା ସବୁ ହେଇଯିବ। 5:30, 6ଟା ସୁଦ୍ଧା ସବୁ କିଛି ହେଇଯିବ। ବାସ୍, ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ମୋ ପୁଅ ତଳକୁ ଯାଇଥିଲା, କୁଆଡ଼େ ଗଲା କେଜାଣି, ତାକୁ ଦେଖିବାକୁ ପଡ଼ିବ। ଭୋକ ଲାଗିଲାଣି, ଭାବିଲି କିଛି ଖାଇବି ବୋଲି ଟିକେ ସନ୍ଧ୍ୟାବେଳେ ବନେଇକି ମ୍ୟାଗି। ପୁଅ କହୁଥିଲା ବନେଇବା ପାଇଁ, ଭାବୁଥିଲି ଟିକେ ମ୍ୟାଗି ଫ୍ୟାଗି ବନେଇକି ମୁଁ ବି ଟିକେ ଖାଇ ଦେଇଥାନ୍ତି, ନହେଲେ ପାସ୍ତା ବନେଇ ଦେଇଥାନ୍ତି। କିନ୍ତୁ ଏବେ ମାର୍କେଟ ଲାଗି ସାରିଛି, ତ ମାର୍କେଟରେ ବହୁତ କିଛି ଅପସନ୍ ଅଛି ଖାଇବା ପାଇଁ। ଚାଉମିନ, ପାନିପୁରୀ, ପକୋଡ଼େ ବକୋଡ଼େ, ଦୁନିଆ ସାରା ଜିନିଷ ଅଛି। ତ ବିଲ୍ଡିଂ ତଳେ ମାର୍କେଟ, ତ ଟେନସନ୍ କ'ଣ? ଝିଅ ଉଠି ସାରିଲା ପରେ ଯାଇକି ମାର୍କେଟରେ ଟିକେ କ'ଣ ଖାଇଦେଇ ପଳେଇ ଆସିବୁ, ପେଟ ପୁରା ଫୁଲ୍ ହେଇଯିବ, ପୁଣି ରାତିରେ ଖାଇବା। ଆଉ ତ ସେମାନେ ତ ବାହାରକୁ ଯିଏ ପୁଅ, ବାପ ପୁଅ, ଆମେ ମା ଝିଅ କ'ଣ ଟିକେ ଖାଇଦେବୁ। ଆଉ 11ଟା ହେଲାଣି ଆଉ ମାର୍କେଟ ତ ଉଠିଗଲାଣି। ମାନେ ଏବେ ମାର୍କେଟ ଏବେ କେହି ଦେଖ, କେହି ଲୋକ ନାହାନ୍ତି। ସବୁ ଯାହା ବି କିଣାକିଣି କରିବା କଥା ସନ୍ଧ୍ୟାବେଳେ ସବୁ କିଣାକିଣି କରିକି ସବୁ ପଳେଇଲେଣି। ଏବେ ରାତି 11 ହେଲାଣି। ମାର୍କେଟ ଧୀରେ ଧୀରେ ଏବେ ରାତି ସାରା ଏମିତି ଲୋକମାନେ ସବୁ ଗୋଟେ ଗୋଟେ ଦୋକାନ ଏମିତି ଉଠେଇକି ନେବେ, କାଲି ସକାଳ ପର୍ଯ୍ୟନ୍ତ ପୁରା କ୍ଲିୟର ହେଇଯିବ। ତ ମାର୍କେଟ ହାଟ ଫାଟ ମୋର ବି ସବୁ ହେଇଯାଇଛି। ଆଉ ମୁଁ ଦେଖିବା ଆପଣମାନେ ମୁଁ କ'ଣ କ'ଣ ନେଇକି ଆସିଛି। ଆଉ ମୁଁ ସୁଟ୍ କରିପାରିଲିନି ଭିଡ଼ିଓ, ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲି। ପୁଅ ଝିଅ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଆଉ ମୋ ପୁଅ ଝିଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ମୁଁ ମାର୍କେଟରୁ ନେଇକି ଆସିଥିଲି ଆମ୍ବ, କଦଳୀ, ଯେଉଁଟାକି ମୁଁ ଏଇଠି ରଖିକି ସକାଳେ ସେମାନେ ଖାଇବେ। ମୁଁ ଦେଖାଉଛି ଆପଣମାନଙ୍କୁ ସବୁ କିଛି ଏବେ। କିଚେନରେ ଲାଇଟ୍ ଅନ୍ଧାର ହେଇଯାଇଛି, ନାହିଁ, ଲାଇଟ୍ ଜଳିବାକୁ ପଡ଼ିବ। ବାଥରୁମ୍ରେ ବୋଧେ ପୁଅ ପାଣି ଚାଲୁ କରିଦେଇକି ପଳେଇ ଆସିଛି, ପାଣିଟାକୁ ବନ୍ଦ କରିବାକୁ ପଡ଼ିବ। ତ ଇଏ ମୋର ରୋଷେଇ କାମ ସବୁ ସରିଯାଇଛି। ମୁଁ ଆଜି କିଛି ରୋଷେଇ କରିନଥିଲି ଆକ୍ଚୁଆଲି। ଦେଖିପାରୁଥିବେ ମୋର କିଚେନ୍ ପୁରା ସବୁ କ୍ଲିନ୍, କିଛି କାମ ନାହିଁ। ଆପଣମାନେ ଦେଖିଯାଉଛି ମୁଁ ଆଣିଛି ଆଜି କ'ଣ କ'ଣ ସବୁ ମାର୍କେଟରୁ। ଫାର୍ଷ୍ଟ ତ ଇଏ ସଜନା ଛୁଇଁ, ଯେଉଁଟାକି ମୁଁ ଚଡ଼ଚଡ଼ି କରିବି ବୋଲି ନେଇକି ଆସି ପଖାଳରେ ଖାଇବି ବୋଲି ସଜନା ଛୁଇଁ। ତାପରେ ଇଏ ପିଜାର କିଛି ଇଏ ତ ପିଜା ବନାଇବା ପାଇଁ ନେଇକି ଆସିଥିଲି ମୁଁ ମାର୍କେଟରୁ। ପିଜା, ଇଏ ମେୟୋନିଜ୍ ଫେୟୋନିଜ୍ ସେସବୁ ଥିଲା, ଖାଲି ପିଜାରେ ନେଇକି ଆସିଛି ମୁଁ। ଆଉ ଏସବୁ ପାଣି ବୋଟଲ ଭିତରେ ଅଛି। ଆଉ ଟମାଟର ନେଇକି ଆସିଲି, କଞ୍ଚା ଲଙ୍କା, ଅଦା, ଆଉ ଇଏ ରହିଲା ଆମର ଧନିଆ ପତ୍ର। ଦେଖିପାରୁଥିବେ ବହୁତ ସାରା ପରିବା ଅଛି, ଦେଖେଇବି କ'ଣ ୟା ଦେହରେ। ଭେଣ୍ଡି, ଫୁଲକୋବି, ପଣସ କଠା, ପୋଟଳ, କାକୁଡ଼ି, ବାସ୍ ଏତିକି ପରିବା ମୁଁ ନେଇକି ଆସିଛି ଆଜି। ତାଙ୍କ ସାଙ୍ଗର ଆଜି ମାନେ ହଳଦୀ ଥିଲା, ସୋ ସେ ହଳଦୀରେ ଆଜି ଯାଇଥିଲେ ତାଙ୍କ ସାଙ୍ଗ ହଳଦୀକୁ। ତ ପୁଅକୁ ନେଇ ଯାଇଥିଲେ ସାଙ୍ଗରେ, ସେ ପୁଅ ଖାଇକି ପଳେଇ ଆସିଥିଲା ସିଆଡ଼େ ବାହାଘରିଆ, ତ ଖାଇକି ପଳେଇ ଆସିଥିଲା। ହଜବେଣ୍ଡ ବି ସେ ସେଠି ଖାଇ ଦେଇକି ତାଙ୍କ କାମରେ ସେ ପଳେଇଲେ, ଡ୍ୟୁଟିରେ ମାନେ ଅର୍ଡ଼ରକୁ ସେ ପଳେଇଲେ। ଆଉ ପୁଅ ଖାଇକି ଆସିକି ଶୋଇଛି।
ଆଉ ଝିଅକୁ ମୁଁ ଖାଲି ମୁଁ ମାର୍କେଟରୁ ନେଇକି ଆସିଥିଲି କଦଳୀ। ସେ କଦଳୀ ତିନିଟା କଦଳୀ ଖାଇଦେଲା, ତା ପେଟ ପୁରା ଫୁଲ୍ ହେଇଗଲା। ମୁଁ କହିଲି ଖାଇଦେ ଅଳ୍ପ ଦିନ, ସେ ନା ମାମା, ମୁଁ ଖାଇବିନି। ତା ତିନିଟା କଦଳୀରେ ପେଟ ଫୁଲ୍ ହେଇଗଲା ଆଉ ମୁଁ ତାକୁ ବାଧ୍ୟ ବି କଲିନି। ତା ସେ ତିନିଟା କଦଳୀ ଖାଇକି ଶୋଇପଡ଼ିଲା। ଆଉ ଯେହେତୁ ମୁଁ ଏକୁଟିଆ, ମୋ ପିମ୍ପଲ୍ସ ଗୁଡ଼ାକ ନା କୁଣ୍ଡେଇ ହେଉଛି, ମୋତେ ବିରକ୍ତ ଲାଗିଲାଣି। କେବେ ଯିବ ଏ ପିମ୍ପଲ୍ସ ମୋର? କେବେ ହୁଏନି। ହେ ଭଗବାନ, ଜଲ୍ଦି ପଳାଅ ପ୍ଲିଜ୍। ହଉ ଛାଡ଼। ତ ମୁଁ କିଛି ରୋଷେଇ କରିନଥିଲି ଖରାବେଳେ। ଆଜି ମୋର ଭାତ ଥିଲା, ସେ ଭାତକୁ ପଖାଳି ଦେଇଛି। ଆଉ କଳମ ଶାଗ ମାର୍କେଟରୁ ନେଇକି ଆସିଥିଲି, ମାଛ ନେଇକି ଆସିଥିଲି, ଦେଖାଉଛି ଆପଣମାନଙ୍କୁ। ରେଡ଼ି କରିକି ମାନେ ମୁଁ ବାଢ଼ିକି ରଖିଛି ମୋ ପାଇଁ ଖାଇବି ବୋଲି। ପୁଅ ଝିଅ ଜଣଙ୍କୁ ଖୁଆଇ ସାରିଲା ପରେ ମୁଁ ଖାଲି। ଆଉ ଇଏ ହେଉଛି କଳମ ଶାଗ ଭଜା ଆଉ ପଖାଳ, ପଖାଳ, କଳମ ଶାଗ ଭଜା, ଇଏ ହେଉଛି ଆମର ମାଛ ଭଜା। ଦେନ୍ ୟା ସାଙ୍ଗକୁ ମୁଁ କାକୁଡ଼ି ଆଉ ଆମ୍ବ ବି କାଟିବି ଖାଇବା ପାଇଁ। ଝରକା ଯେଉଁ ଜାଲି ଲଗା ହେଇଥିଲା ନା ପଛପଟେ, କ'ଣ ପାଇଁ କେଜାଣି ଯେଉଁ ଆମ ଘରର ଓନର୍ ଯିଏ, ସେ କାଢ଼ି ନେଇଯାଇଛନ୍ତି। ଆଉ କିଛି ଜାଲି ଲଗେଇବେ। ସେ ଜାଲିଟା ଯେଉଁଠୁ କାଢ଼ିକି ସେ ଆଉ ଗୋଟେ ନୂଆ ଜାଲି ଲଗେଇବେ, ସେଥିପାଇଁ ସେ କାଢ଼ି ନେଇଯାଇଛନ୍ତି। ଆଉ ପୁରା ଓପନ୍ ଡୋର୍ ଅଛି ବୋଲି ମୋତେ ଡର ବି ଲାଗୁଛି। ରାତିରେ ଆଜି ବନ୍ଦ କରିଦେବି, କାରଣ ଏମିତି ଓପନ୍ ଡୋର୍ ରଖି ହେବନି। ସେମିତି କିଛି ଟେନସନ୍ ନାହିଁ, ଥର୍ଡ଼ ଫ୍ଲୋରରେ ରହୁଛି ତ କିଛି ଅସୁବିଧା ବି ନାହିଁ। ଗାଇସ୍, କିଛି ଲୋକ ଆମ ଜୀବନରେ ନା କେବଳ ମତଲବ ପାଇଁ ହିଁ ରହିଥାନ୍ତି। ମାନେ ତାଙ୍କର ଯଦି କିଛି କାମ ଥିବ, ତେବେ ହିଁ ସେ ତୁମକୁ ମନେ ପକାଇବେ। ଆଉ ସେମିତି ମୁଁ ଏମିତି କହିବିନି କି ମାନେ, ସରି, ବାଥରୁମ୍ର କବାଟକୁ ବନ୍ଦ କରିଦେବା। କେବେ ନା କେବେ ଆମେ ବି ଏମିତି କେବେ କେବେ ସେଲ୍ଫିସ୍ ହେଇଯାଆନ୍ତି। କେବେ କେବେ ମୁଁ ବି ଏମିତି ସେଲ୍ଫିସ୍ ହେଇଯାଏ, କିନ୍ତୁ ଏତେ ବି ସେଲ୍ଫିସ୍ ନୁହେଁ କି କେବଳ ମୋ କାମ ଟାଇମ୍ରେ ହିଁ ମନେ ପକାଇବି କି ଆଉ କେବେ ମନେ ପକାଇବିନି, ସେମିତି କିଛି ନୁହଁ। ମୁଁ ଭଲ ମନ୍ଦ ବି ପଚାରେ। ସେମିତି କେବେ କେମିତି ଫୋନ୍ କରି ଭଲ ମନ୍ଦ ବି ପଚାରିଦିଏ। ମୋର ଏମିତି ମାନେ ମୁଁ କାହା ପାଖରୁ ଏକ୍ସପେକ୍ଟେସନ୍ ରଖେନି, ତ ସେଥିପାଇଁ ମୁଁ କାହା ସାଙ୍ଗରେ କିଛି ବି କାହାଠାରୁ କିଛି ମାଗେନି। ତ ସେଥିପାଇଁ ମୁଁ ଯେତେବେଳେ ଫୋନ୍ କରେ, ମୁଁ କ'ଣ ଭଲ ମନ୍ଦ ପଚାରିକି ହିଁ ଫୋନ୍ ରଖିଦିଏ। ସୋ ଲୋକମାନେ କିନ୍ତୁ ମୋ ସାଙ୍ଗେ ଯେଉଁମାନେ ରିଲେସନ୍ର, ମାନେ ମୋ ଫ୍ରେଣ୍ଡ ଲିଷ୍ଟରେ ମୁଁ କହୁଛି ଆପଣମାନେ, ବେଶୀ କେହି ଫ୍ରେଣ୍ଡ ତ ନାହାନ୍ତି, ବଟ୍ ସବୁ ଫ୍ରେଣ୍ଡ ତ ନୁହେଁ, ଯେତିକି ବି ଅଛନ୍ତି ସେଥିରେ ସବୁ ଫ୍ରେଣ୍ଡ ତ ନୁହଁ। ହଁ, ସେଥିରୁ କିନ୍ତୁ ଗୋଟେ ଦୁଇଟା ଫ୍ରେଣ୍ଡ ଏମିତି ଅଛନ୍ତି ଯେଉଁଟାକି ମୁଁ ଯାହାକୁ ବେଶୀ ମାନିଥିଲି, ସେଇମାନଙ୍କ କଥା କହୁଛି। ବଟ୍ ମତଲବ ପାଇଁ ତୁମ ପାଖରେ ରିଲେସନ୍ ଥାନ୍ତି। ଆଉ ନିଜର ବି କିଛି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି। ତ ତାଙ୍କ ପାଇଁ ତାଙ୍କ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ପାଇଁ ତାଙ୍କ ପରିବାର, ତାଙ୍କ ଫ୍ୟାମିଲି, ତାଙ୍କ ନିଜ ପାଇଁ, ମାନେ ସେ ନିଜେ ଭାବୁଛନ୍ତି ସେ ତାଙ୍କ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ଆଉ ମୋ ପାଇଁ କିଛି ନୁହେଁ। ସୋ ସରି, ମୁଁ କହିବି ଏତିକି କି ଯଦି ମୋର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ଆଉ ତୁମ ପାଇଁ ଯଦି ତୁମ ଫ୍ୟାମିଲି ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ। ଯଦି ତୁମ ପାଖରେ ଟାଇମ୍ ନାହିଁ ମୋତେ ଫୋନ୍ କରିବା ପାଇଁ, ଦେନ୍ ମୋ ପାଖରେ ବି ତୁମ ପାଇଁ ଟାଇମ୍ ନାହିଁ। I am sorry. ଆଉ ବାକି ରହିଲା ମୋ ଫ୍ରେଣ୍ଡମାନଙ୍କ, ଯେଉଁମାନେ ମୋତେ କେବଳ କାମ ପାଇଁ, ମୁଁ ଗୋଟେ ଥର ଦୁଇଥର ଏମିତି ଦେଖିଲି କି ଯେତେବେଳେ କାମ ପଡ଼ୁଛି, ଦେନ୍ ମୋତେ ଫୋନ୍ କରୁଛନ୍ତି କି ହଁ, ଏଇ କାମଟା ଅଛି, ଆସିବି କି? ହଉ ଠିକ୍ ଅଛି, ଆସ ବୋଲି ମୁଁ ତାକୁ କହିଲି ଘରକୁ ଆସେ ଘରକୁ। ତାପରେ ଆସିବ, ଯେତେବେଳେ କାମ ଥିବ କିଛି, ତ ଦରକାର ଥିବ କିଛି, ୟା ତ ପୁଣି ମୋ ପାଖରେ କିଛି ସେମିତି କିଛି ଆବଶ୍ୟକ ଥିବ, ତେବେ ହିଁ ଆସିବ। ଦେନ୍ ମୁଁ ଯେତେବେଳେ ତାପରେ ଆଜି ସେ ଫୋନ୍ କଲା କି ଏମିତି ଜିନିଷଟା ଦରକାର ଆଉ ଆସିବି ମୁଁ, ମୋ ପାଖରେ ଥିଲା, ବଟ୍ ମୁଁ ମନା କରିଦେଲି। ମୁଁ କହିଲି ନା, ମୋ ପାଖରେ ନାହିଁ। ତ ସେ ସେଇଠୁ କହିଲା, ନା ହଉ ଠିକ୍ ଅଛି, ମୁଁ ଆସିବିନି। ମୋତେ ଏତେ ଖରାପ ଲାଗିଲା। ମାନେ ମୁଁ ଯଦି କହିଥାନ୍ତି ଅଛି ବୋଲି ସେ ଆସିଥାନ୍ତା ନେବା ପାଇଁ। ଯଦି ମୁଁ ତାକୁ କହିଲି ନାହିଁ ବୋଲି, ସେ ରିଟର୍ନ ସେ ଘର ଅଧାରୁ ହିଁ ପଳେଇଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଲା। ସେଥିପାଇଁ ଲୋକମାନଙ୍କ ମୁଁ ଯେତେ ଦୂର ରହିବ ଲୋକମାନଙ୍କ ଠାରୁ ସେତେ ଭଲ। ତ ମୁଁ ଏକ୍ସପେକ୍ଟେସନ୍ କାହାଠାରୁ ରଖୁନି। ଓକେ, ସେକେଣ୍ଡ କଥା ହେଉଛି, ଆଉ ଗୋଟେ କଥା ହେଉଛି ମୋ ବୋଉ କଥା ଆପଣମାନଙ୍କ ସହିତ। ମୋ ବୋଉ ଡରୁଛି ଗାଁ ଲୋକଙ୍କୁ ମୋ ପାଖକୁ ଆସିବା ପାଇଁ। ମାନେ ମେ ବି ମୋତେ ଏମିତି ଲାଗୁଛି, ସେ ଖୋଲିକି ତ କହୁନି, ବଟ୍ ମୋତେ ଏମିତି ଲାଗୁଛି। ଏବେ ମୋ ବୋଉର ଛୁଟି ଅଛି ଯେ ରଜ ପର୍ଯ୍ୟନ୍ତ ଛୁଟି ଅଛି ଅଙ୍ଗନବାଡ଼ି। ତ ମୁଁ ତାକୁ ଅଙ୍ଗନବାଡ଼ି ଛୁଟି ଅଛି, ମୋ ପାଖକୁ ପଳେଇବା, ବୁଲି ବାଲିକି ଯିବୁ, ପୁଅ ଝିଅଙ୍କୁ ବି ଦେଖିବୁ, ଟାଇମ୍ ସ୍ପେଣ୍ଡ କରିବୁ। ଘରେ ଏକୁଟିଆ ବେଳେ ମାସେ ଦେଢ଼ ମାସ ପରେ ବୋର୍ ହେଇଯିବୁ ପୁରା। 2 ମାସ ଟାଇମ୍ ଅଛି, 2 ଦେଢ଼ ମାସ ତୁ କ'ଣ କରିବୁ ଘରେ ଏକୁଟିଆର ମଣିଷ? ଆଉ କାହିଁକି ସେ ଲଢ଼େଇ ଝଗଡ଼ା ଗାଁରେ ସବୁ ଚାଲିଛି ଆମର ଜମିବାଡ଼ି ପାଇଁ, ମାନେ କାହିଁକି ସେ ଲଢ଼େଇ ଝଗଡ଼ା ପଶୁ? ଯିଏ ଯାହାର ଜମିବାଡ଼ି ନେବା କଥା ନେଇଯାଉ, ତୁ କାହା ସାଙ୍ଗେ ଲଢ଼େଇ ଝଗଡ଼ା କରନା, ତୁ ମୋ ପାଖକୁ ପଳେଇ ଆସେ, ବୁଲି ବାଲିକି ଛୁଆମାନଙ୍କୁ ଦେଖି ଦେଖି ଯିବୁ। ତେଣୁ ମୋ ବୋଉ ଆସିବା ମାନେ ତା ମନ ଅଛି, ମୁଁ ବୁଝିପାରୁଛି ତା ମନ ଅଛି, ବଟ୍ ସେ ଆସିବା ପାଇଁ ଚାହୁଁନି କି ଭାବୁଛି ଯଦି ସେ ମୋ ପାଖକୁ ଆସିବ, ଦେନ୍ ଗାଁ ଲୋକ, ସାହି ଲୋକ ତାକୁ କିଛି କହିବେ କି ମାନେ ମନ୍ଦିର ଆଣା, ଇଏ ଆଣା। ମେ ବି ସେ କିଛି ଗୋଟେ ମାଇଣ୍ଡରେ ଭାବୁଛି, ସେଥିପାଇଁ ସେ ମୋ ପାଖକୁ ଆସିବା ପାଇଁ ଚାହୁଁନି। ବଟ୍ ତା ମନରେ ଅଛି କି ସେ ଆସୁ ମୋ ପାଖକୁ। କେଉଁ ଝିଅ, କେଉଁ ମା ନ ଚାହିଁବ ତା ଝିଅକୁ, ତା ନାତି ନାତୁଣୀ ନ ଦେଖିବା ପାଇଁ? ବଟ୍ ତାର ବି ଇଚ୍ଛା ଅଛି, ବଟ୍ ସେ ଲୋକମାନଙ୍କ ପାଇଁ ଡରିକି ଆସୁନି, ମୋତେ ଯାହା ଲାଗୁଛି। ବଟ୍ ସେ ଖୋଲିକି କହୁନି। ଓକେ, ଚલો, ଭୋକ ଲାଗିଲାଣି, ଆମେ ଖାଇବା, ତାପରେ ଦେଖିବା କ'ଣ ଅଛି। ଯଦି ମନ ଭିତରେ କହିବି ଆଉ ଆପଣ।